Hello friends, welcome to our Odia class. ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଭାଗବତର 24 ଗୁରୁ ପ୍ରସଙ୍ଗ ବିଷୟରେ। ତ ଆଜିର ଆଲୋଚନାର ବିଷୟ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ। ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକରୁ ଏହି 24 ଗୁରୁ ପ୍ରସଙ୍ଗଟିକୁ ଅଣାଯାଇଛି। ତ ଆଜିର ବିଷୟରେ ଆମେ ଆଲୋଚନା କରିବା ଏହାର ବିଷୟବସ୍ତୁ ଉପରେ। ତ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ ପଠନର ଉଦ୍ଦେଶ୍ୟ। ଏହି ବିଷୟଟି ଆମର +3 ଓଡ଼ିଆ ଅନର୍ସ 4 ସେମିଷ୍ଟାର ସିଲାବସ୍ରେ ଅଛି। ଆମର CC 10 ପେପରର ୟୁନିଟ୍ 2ରେ ରହିଛି ଭାଗବତର 24 ଗୁରୁ ପ୍ରସଙ୍ଗ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହାର ପଠନର ଉଦ୍ଦେଶ୍ୟ କ'ଣ। ତ ଏଠି ଲେଖାଯାଇଛି, ବିପ୍ର ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଏକ ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହା ସଂସ୍କୃତ ଭାଗବତ ଗ୍ରନ୍ଥରୁ ଅନୁଦିତ ହୋଇଥିଲେ ହେଁ ଏହାର ଛତ୍ରେ ଛତ୍ରେ ଜଗନ୍ନାଥ ଦାସଙ୍କର ମୌଳିକତା, ପାଣ୍ଡିତ୍ୟ ଓ ବହୁ ଶାସ୍ତ୍ରଦର୍ଶିତାର ପ୍ରମାଣ ମିଳିଥାଏ। ତ ମୂଳ ସଂସ୍କୃତ ମହାଭାରତ ଗ୍ରନ୍ଥରୁ, ମୂଳ ସଂସ୍କୃତ ଗ୍ରନ୍ଥରୁ ଏହି ଓଡ଼ିଆ ଭାଗବତଟିକୁ ଅନୁଦିତ କରାଯାଇଥିଲେ ମଧ୍ୟ ଏଥିରେ ଜଗନ୍ନାଥ ଦାସଙ୍କର ନିଜର ମୌଳିକତା ମଧ୍ୟ ରହିଛି। ସେ ନିଜ ଆଡ଼ୁ ମଧ୍ୟ କିଛି ଲେଖିଛନ୍ତି। ଏହି ଗ୍ରନ୍ଥଟିର ସରଳ ଭାଷା ଓ ଲୋକ ଉପଦେଶ ପାଇଁ ଏହା ଏକ ଲୋକପ୍ରିୟ ଗ୍ରନ୍ଥ ଭାବରେ ସବୁଠାରେ ବେଶ ଆଦୃତ ହୋଇଛି। ଭାଗବତର ଏକାଦଶ ସ୍କନ୍ଧ ହେଉଛି ଜ୍ଞାନ, ଭକ୍ତି ଓ ତତ୍ତ୍ୱ ଦୃଷ୍ଟିର ଏକ ଉଲ୍ଲେଖନୀୟ ପର୍ଯ୍ୟାୟ। ଏଥିରେ ଅତିବଡ଼ି ଜଗନ୍ନାଥ ଦାସ ଘଟଣାକ୍ରମରେ ଯଦୁରାଜାଙ୍କ ଜିଜ୍ଞାସା ଓ ଅବଧୂତଙ୍କ ସମାଧାନର ଏକ ଚିତ୍ର ଉପସ୍ଥାପନ କରିଛନ୍ତି। ତ ଏଇ ଯେଉଁ ଭାଗବତର 24 ଗୁରୁ ପ୍ରସଙ୍ଗର ମୂଳ ଉଦ୍ଦେଶ୍ୟ ବା ମୂଳ କାହାଣୀଟି ହେଉଛି ଯଦୁ ରାଜାଙ୍କୁ ଅବଧୂତ ତାଙ୍କର 24 ଗୁରୁଙ୍କ ବିଷୟରେ, ତାଙ୍କ ଜୀବନରେ ଅବଧୂତ ତାଙ୍କ ଜୀବନରେ ଯେଉଁ 24ଟି ଗୁରୁ ସୃଷ୍ଟି କରିଛନ୍ତି ବା ନିଜେ 24ଟି ଗୁରୁକୁ ମାନିଛନ୍ତି, ସେ 24 ଗୁରୁଙ୍କ ବିଷୟରେ ଏବଂ ତାଙ୍କର ମାହାତ୍ମ୍ୟ ବିଷୟରେ ସେ ଯଦୁରାଜାଙ୍କ ଠାରେ ଜଣାଇଛନ୍ତି। ତ ଯଦୁରାଜା ଯେତେବେଳେ ଅବଧୂତଙ୍କୁ ପ୍ରଥମେ ଭେଟିଲେ, ଦେଖିଲେ ପଦ୍ମପତ୍ରରେ ପାଣି ଥିଲା ପରି ସଂସାରର ସମସ୍ତ ଲୋକଙ୍କ ଆଚାର ମଧ୍ୟରେ ଥାଇ ମଧ୍ୟ ଅବଧୂତ ସଂସାରର ମାୟା ଭିତରକୁ ଢୁକି ପାରୁନାହାନ୍ତି। ତ ଏ ଅବଧୂତଙ୍କୁ ଏ ସଂସାରର ମାୟାଜାଲ ସ୍ପର୍ଶ କରିପାରୁନାହିଁ। ତେଣୁ ସେ ଅବଧୂତଙ୍କୁ ଏହାର ରହସ୍ୟ ପଚାରି ବୁଝିଲେ। ତ ଯଦୁରାଜା ପଚାରୁଛନ୍ତି ଅବଧୂତଙ୍କୁ ଏବଂ ଅବଧୂତ ତାଙ୍କର ଜୀବନରେ ସେ ସୃଷ୍ଟି କରିଥିବା 24 ଜଣ ଗୁରୁଙ୍କୁ, ସେ ମାନିଥିବା 24 ଜଣ ଗୁରୁଙ୍କ ବିଷୟରେ ରାଜା ଯଦୁଙ୍କୁ ଏଠାରେ ବୁଝାଉଛନ୍ତି। କାରଣ ମଣିଷ ଥରେ ଏ ଜଗତର ଅଳିକ ମାୟାଜାଲରେ ପଡ଼ିଗଲେ ତାର ମତିଭ୍ରମ ଘଟିଯାଏ। ପରମବ୍ରହ୍ମଙ୍କ ସହିତ ମିଳିତ ହେବାର ପଥକୁ ସେ ନିଜର ଅଜ୍ଞାନତାର ଅନ୍ଧକାରରେ ଭରିଦିଏ। ତେଣୁ ସେହି ଅଜ୍ଞାନତାର ମୁକ୍ତି ପାଇବା ପାଇଁ ଯଦୁ ରାଜା ଅବଧୂତଙ୍କର ନିତ୍ୟାନନ୍ଦ ସ୍ୱଭାବ ସମ୍ପର୍କରେ ପଚାରିବାରୁ ଅବଧୂତ ତାଙ୍କର 24 ଜଣ ଗୁରୁଙ୍କ ସମ୍ପର୍କରେ ଏଠାରେ ଉଲ୍ଲେଖ କରିଛନ୍ତି। ଗୁରୁବାଦ ପରମ୍ପରା ପଞ୍ଚସଖା ସାହିତ୍ୟର ଏକ ଅନ୍ୟତମ ବୈଶିଷ୍ଟ୍ୟ ହୋଇଥିବାରୁ ଜଗନ୍ନାଥ ଦାସ ଏହି ଗ୍ରନ୍ଥରେ ମଧ୍ୟ ତାଙ୍କର ଏହି ଗୁରୁବାଦର ପ୍ରତିଫଳନ ଦେଖାଇଛନ୍ତି। ଏହାର ପ୍ରକୃତ ଉଦାହରଣ ହେଉଛି ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧର ଅଷ୍ଟମ, ନବମ ଓ ଦଶମ ଅଧ୍ୟାୟରେ ଥିବା 24 ଗୁରୁ ପ୍ରସଙ୍ଗ। ତ ଏଇ ଯେଉଁ 24 ଗୁରୁ ପ୍ରସଙ୍ଗଟି ରହିଛି ଶ୍ରୀମଦ୍ ଭାଗବତର ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ ଏବଂ ଦଶମ ଅଧ୍ୟାୟରେ। ଅବଧୂତ ଥିଲେ ଜଣେ ସଂସାର ବୈରାଗୀ। ତ ଅବଧୂତ ହେଉଛନ୍ତି ଜଣେ ସଂସାରର ବୈରାଗ୍ୟ ବ୍ୟକ୍ତି, ନିରାସକ୍ତ ଓ ନିର୍ଲିପ୍ତ ପୁରୁଷ। ସେ ସଂସାରରେ ଥାଇ ମଧ୍ୟ ତାଙ୍କୁ ସଂସାରର ତାପ ସ୍ପର୍ଶ କରିପାରିନାହିଁ। ଯଦୁ ରାଜା ତାହାର କାରଣ ଓ ଜିଜ୍ଞାସା ଜାଣିବାରୁ ଅବଧୂତ ତାଙ୍କର ଜୀବନରେ ସେ ମାନିଥିବା ବା ସୃଷ୍ଟି କରିଥିବା 24 ଜଣ ଗୁରୁଙ୍କ ବିଷୟରୁ ଏବଂ ଭିନ୍ନ ଭିନ୍ନ ଦୀକ୍ଷା ନେଇଥିବା 24 ଜଣ ଗୁରୁଙ୍କ ବିଷୟରେ ଗୋଟି ଗୋଟି କରି ଏଠାରେ ବର୍ଣ୍ଣନା କରିଛନ୍ତି। ତ ସେ ବିଷୟରେ ଆମେ ଆଲୋଚନା କରିବା। ଅବଧୂତଙ୍କ ସେହି 24 ଜଣ ଗୁରୁଙ୍କ ସମ୍ପର୍କରେ ବିଶଦ ଭାବେ ଏଠି ଆମେ ଆଲୋଚନା କରିବା। ତାପରେ ଶିକ୍ଷଣୀୟ ବିଷୟ ଦେଖିଦେବା। ଶିକ୍ଷଣୀୟ ବିଷୟ ଏଠି ରହିଛି, ଏହି ଏକକରେ, ଏଇ ଯେଉଁ ଭାଗବତର 24 ଗୁରୁ ପ୍ରସଙ୍ଗରେ ବିଦ୍ୟାର୍ଥୀମାନେ ଭାଗବତରେ ବର୍ଣ୍ଣିତ ହୋଇଥିବା ଅବଧୂତଙ୍କର 24 ଜଣ ଗୁରୁଙ୍କ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବେ ଏବଂ ଜାଣିପାରିବେ। ତାପରେ ଆମେ ବିଷୟ ପ୍ରବେଶ ଦେଖିବା। ଭଗବାନ ଶ୍ରୀକୃଷ୍ଣ ନିଜ ଯଦୁବଂଶର ପ୍ରଗଳ୍ଭତାକୁ ଦେଖି ସହ୍ୟ କରିପାରିନାହାନ୍ତି। ତ ଯଦୁବଂଶର ମୂଳ ପୁରୁଷ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ନିଜର ଯଦୁବଂଶର ପ୍ରଗଳ୍ଭତାକୁ ଦେଖି ସହ୍ୟ କରିପାରିନାହାନ୍ତି। ଫଳରେ ଶ୍ରୀକୃଷ୍ଣ ନିଜେ ଭାବିଛନ୍ତି ବା ମନସ୍ଥ କରିଛନ୍ତି ଯେ ଯଦୁବଂଶକୁ ସେ ଧ୍ୱଂସ କରି ସ୍ୱର୍ଗକୁ ଚାଲିଯିବେ। ବ୍ରହ୍ମା, ଶଙ୍କର ଆଦି ଦେବତାମାନେ ମଧ୍ୟ ଆସି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେଣି ଯେ ବୈକୁଣ୍ଠପୁରକୁ ଫେରିଯିବା ପାଇଁ।
ଅବନୀ ଭାରକୁ ପରିହାର କରିସାରିଥିବାରୁ ଏଠାରେ ଆଉ ରହିବା ମଧ୍ୟ ପ୍ରୟୋଜନ ମନେ କରୁନାହାନ୍ତି ଭଗବାନ ଶ୍ରୀକୃଷ୍ଣ। ତେଣୁ ଦ୍ୱାରିକା ନଗରୀ ଧ୍ୱଂସ ହେବା ପୂର୍ବରୁ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଦ୍ୱାରିକାର ସମସ୍ତ ଜ୍ଞାନୀମାନେ, ପଣ୍ଡିତମାନେ ତଥା ଧର୍ମପ୍ରାଣ ବ୍ୟକ୍ତିମାନେ ପ୍ରଭାସ ତୀର୍ଥକୁ ଚାଲିଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କର ପରମ ଭକ୍ତ ଉଦ୍ଧବକୁ ପାଖକୁ ଡକାଇ ସମସ୍ତ ଘଟଣା ଏଠାରେ ପ୍ରକାଶ କରିଛନ୍ତି। ତ ଏଠି ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ତ କଥା ଉଦ୍ଧବକୁ କହିଛନ୍ତି ଏବଂ ଏପଟେ ଯଦୁ ରାଜାଙ୍କୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏପଟେ ଅବଧୂତଙ୍କୁ ମଧ୍ୟ ଯଦୁ ରାଜା, ହଁ, ଏପଟେ ଶ୍ରୀକୃଷ୍ଣ ଉଲ୍ଲେଖ କରିଛନ୍ତି ଉଦ୍ଧବଙ୍କୁ ଏବଂ ଏପଟେ ଯଦୁ ରାଜାଙ୍କୁ ଅବଧୂତ ତାଙ୍କର 24 ଗୁରୁ ବିଷୟରେ ଜ୍ଞାନ ଆହରଣ କରାଇଛନ୍ତି। ତାପରେ ଏଠି ଆମେ ଦେଖିବା ସବୁ ଲେଖାଯାଇଛି। ଏ ସମସ୍ତ ବିଷୟ ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତ ଉଦ୍ଧବକୁ କହି କଳିଯୁଗର ଆଗମନର ବାର୍ତ୍ତା ଦେଇଛନ୍ତି ଏବଂ ସେହି ପ୍ରତି ସଚେତନ ହେବାକୁ ମଧ୍ୟ ସେ କହିଛନ୍ତି। ସଂସାରରେ କିପରି ଚଳିବାକୁ ହେବ ସେହି ସମ୍ପର୍କରେ ଅନେକ ଉପଦେଶ ମଧ୍ୟ ଦେଇଯାଇଛନ୍ତି ଏହି ଶ୍ରୀମଦ୍ ଭାଗବତରେ। ମାତ୍ର ଭାବ ମାୟାକୁ ଛିନ୍ନ କରି ଉଦ୍ଧବ କିପରି ମୁକ୍ତିପଥର ଯାତ୍ରୀ ହୋଇପାରିବେ ସେହି ସମ୍ପର୍କର ନିୟମ ତାଙ୍କୁ ସେ ଦେବାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ନିବେଦନ କରିଛନ୍ତି। ଉଦ୍ଧବଙ୍କ ଏହି କଥା ଶ୍ରବଣ କରି ଶ୍ରୀକୃଷ୍ଣ ତାଙ୍କ ନିକଟରେ ଯଦୁରାଜା ଓ ଉଦ୍ଧବ ସମ୍ବାଦ ପ୍ରସଙ୍ଗ ଅବତାରଣା କରିଛନ୍ତି। ଅବଧୂତଙ୍କର ଆଦର୍ଶ ଓ କର୍ମରୀତି ହିଁ ଭଗବାନ ଭବବନ୍ଧନକୁ ଛିନ୍ନ କରିବାର ପ୍ରକୃଷ୍ଟ ପନ୍ଥା ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଦର୍ଶାଇଛନ୍ତି। ପୁରାତନ ଇତିହାସର ଏକ ବିଷୟ ଯଦୁରାଜା ଓ ଅବଧୂତ ସମ୍ବାଦକୁ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ଭକ୍ତ ଉଦ୍ଧବଙ୍କୁ ଏଠାରେ କହିଛନ୍ତି। ତ ଏଠାରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହୁଛନ୍ତି ଯଦୁ ଏବଂ ଅବଧୂତଙ୍କ ସମ୍ବାଦ ବିଷୟରେ। ଏକଦା ଜଣେ ବ୍ରାହ୍ମଣ ଅବଧୂତ ରୂପରେ ଯଦୁରାଜାଙ୍କ ନିକଟରେ ଉପସ୍ଥିତ ହେଲେ। ଏକଦା ଜଣେ ବ୍ରାହ୍ମଣ ଥିଲେ, ସେ ଅବଧୂତଙ୍କ ରୂପରେ ଯଦୁରାଜାଙ୍କ ପାଖରେ ଉପସ୍ଥିତ ହେଲେ। ସେଥିରେ ସଂସାରର ବୈରାଗୀ ଓ ନିରାସକ୍ତ ତଥା ନିର୍ଲିପ୍ତ ପୁରୁଷ। ସଂସାର ଭିତରେ ଥାଇ ମଧ୍ୟ ସଂସାରର ତାପ ତାଙ୍କୁ ଆଦ୍ୟ ସ୍ପର୍ଶ କରିପାରିନଥିଲା। ତାଙ୍କର ଚକ୍ଷୁ ଥାଇ ମଧ୍ୟ ସେ ଯେପରି କିଛି ଦେଖୁନଥିଲେ, କର୍ଣ୍ଣ ଥାଇ ମଧ୍ୟ ସେ ଯେପରି କିଛି ଶୁଣିପାରୁନଥିଲେ। ଏହା କିପରି ସମ୍ଭବ ବୋଲି ଯଦୁରାଜା ଅବଧୂତଙ୍କୁ ପଚାରି ବୁଝିଲେ। ଯଦୁରାଜାଙ୍କର ଏହି ଜିଜ୍ଞାସାର ଉତ୍ତର ଦେବାକୁ ଯାଇ ଅବଧୂତ କହିଛନ୍ତି ଯେ ଏ ସଂସାରରେ ତାଙ୍କର 24 ଜଣ ଗୁରୁ ଅଟନ୍ତି। ସେମାନଙ୍କ ମଧ୍ୟରୁ ଭିନ୍ନ ଭିନ୍ନ ଦୀକ୍ଷା ଗ୍ରହଣ କରି ସେ ମହା ଆନନ୍ଦରେ ସଂସାର ପରିଭ୍ରମଣ କରୁଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏ ସଂସାରରେ ବା ଅବଧୂତଙ୍କର 24 ଗୁରୁଙ୍କ ସମ୍ପର୍କରେ। ତ ଏଠି ଦେଖନ୍ତୁ, ଅବଧୂତ ତାଙ୍କ ଜୀବନରେ ଯେଉଁ 24 ଜଣ ଗୁରୁଙ୍କ ଠାରୁ ଦୀକ୍ଷା ନେଇଥିଲେ, ସଂସାରରେ ସ୍ୱାଧୀନ ଭାବରେ ଓ ମହାସୁଖରେ ସେ ଭ୍ରମଣ କରିଛନ୍ତି। ସେହି ବିଷୟରେ ଯଦୁରାଜାଙ୍କୁ ସେ ଉଲ୍ଲେଖ କରିଛନ୍ତି ବା ବୁଝାଇଛନ୍ତି ଅବଧୂତ। ସେହି ଗୁରୁମାନେ ହେଲେ ବା ଅବଧୂତଙ୍କର 24 ଜଣ ଗୁରୁ ହେଲେ, ପ୍ରଥମ ଗୁରୁ ହେଉଛନ୍ତି ପୃଥିବୀ, ଦ୍ୱିତୀୟ ଗୁରୁ ହେଉଛନ୍ତି ପବନ, ତୃତୀୟ ହେଉଛନ୍ତି ଆକାଶ, ତାପରେ ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ ପକ୍ଷୀ, ଅଜଗର, ସମୁଦ୍ର, ପତଙ୍ଗ, କୁଞ୍ଜର ବା ହାତୀ, ମଧୁମକ୍ଷିକା, ତାପରେ ମଧୁହାରୀ, ମୃଗ ମଧ୍ୟ ରହିଛି ତାଙ୍କ ଗୁରୁ ମଧ୍ୟରେ, ମୀନ ରହିଛି, ପିଙ୍ଗଳା ବେଶ୍ୟାକୁ ମଧ୍ୟ ଏଠାରେ ସେ ତାଙ୍କର ଗୁରୁ ବୋଲି କହିଛନ୍ତି। କିଏ ନା ଅବଧୂତ ତାଙ୍କର ଗୁରୁ ବୋଲି ପିଙ୍ଗଳା ବେଶ୍ୟାକୁ ମଧ୍ୟ ମାନିଛନ୍ତି। ତାପରେ କୁରର ପକ୍ଷୀ, ବାଳକ, ବ୍ରାହ୍ମଣ କୁମାରୀଙ୍କୁ ମଧ୍ୟ ସେ ନିଜ ଗୁରୁ ମାନିଛନ୍ତି। ସରସନ୍ଧାନକାରୀ, ସର୍ପ, ଉର୍ଣ୍ଣନାଭ ଓ କୀଟପେଶକାରୀକୁ ମଧ୍ୟ ସେ ନିଜର ଗୁରୁ ବୋଲି ଭାବିଛନ୍ତି। ଅବଧୂତ ଦତ୍ତାତ୍ରେୟ ଯାହା ତାଙ୍କଠାରୁ ଯେଉଁ ସବୁ ଶିକ୍ଷା ପାଇଥିଲେ, ନିମ୍ନରେ ସେ ସମ୍ପର୍କରେ ଆଲୋଚନା କରାଗଲା। 24 ଜଣ ଗୁରୁଙ୍କ ସମ୍ପର୍କରେ ଏକ ସ୍ଥୂଳ ପରିଚୟ। ତ ବର୍ତ୍ତମାନ ଆମେ ଅବଧୂତଙ୍କର 24 ଜଣ ଗୁରୁଙ୍କ ବିଷୟରେ ଏକ ସ୍ଥୂଳ ପରିଚୟ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟ ଏତିକି। ପରବର୍ତ୍ତୀ ଆଲୋଚନାର ବିଷୟରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଧୂତଙ୍କର 24 ଜଣ ଗୁରୁଙ୍କ ବିଷୟରେ ସଂକ୍ଷିପ୍ତ ଆଲୋଚନା କରିବା ଏବଂ ସେ କେଉଁ ଗୁରୁଙ୍କ ଠାରୁ କେଉଁ ଶିକ୍ଷା ପାଇଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ତ ଆଜିର କ୍ଲାସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।